ଦୁଷ୍ଟ ହବନି ହେଲା, ମାଡ଼ ହବନି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହାଏ। ଆପଣ ସମସ୍ତଙ୍କୁ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେମିତିକି ଜାଣିଥିବେ, ମୁଁ ଆପଣମାନଙ୍କୁ କହିଥିଲି କି କ'ଣ ହେଇଛି କ'ଣ ନାହିଁ, ଆପଣମାନଙ୍କ ଭାଇଙ୍କର ଗୋଡ଼ ଆକ୍ସିଡେଣ୍ଟ କେମିତି ହେଲା, କ'ଣ ହେଲା, ସବୁକିଛି ଆପଣମାନେ ଏ ଭିଡ଼ିଓରେ ପାଇଯିବେ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣ ସମସ୍ତଙ୍କର ଭଲ ପାଇବା ଢେର ସାରା ଦେବେ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
କ'ଣ ହେଇଛି ଆଜି? ମୁଡ଼ ଅଫ୍ କ'ଣ ପାଇଁ? ବ୍ରସ୍ କରିବନି କି? ଟେନସନ୍ ନେଲେ କ'ଣ ହେବ? କିଛି ହେବନି। ସବୁବେଳେ ସ୍ମାଇଲ୍ କଲେ ମୁଁ ବି ହସିକି ରହିବି, ଆଉ ତୁମେ ଟେନସନ୍ ନେଲେ ମୁଁ ବି ଟେନସନ୍ରେ ରହିବି। ଟିକେ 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 ସକାଳୁ ମୁହଁଟା ବ୍ରସ୍ କରିବନି କି? ମୁଁ ରୋଷେଇ ସାରେ ବ୍ରସ୍ କରିଦେବି। ତୁମେ ଆଉ ଟିକେ ଶୋଇପଡ଼ୁନ ନହେଲେ, ରୋଷେଇ ବାସ ସାରେ, ତାପରେ ତୁମ କାମଟା କରିଦେବି।
ତ ସକାଳୁ ସକାଳୁ ବାପା ଆଜି ଡ୍ୟୁଟି ଯିବାର ଅଛି, ତ ସେଥିପାଇଁ ଭାତ ଆଉ ଡାଲି ଗୋଟେ ପଟରେ ବସେଇ ଦେଇଛି। ତାପରେ ତାଙ୍କ କାମ ବି ଅଛି ନା, ଟିକେ ତାଙ୍କୁ ପୋଛାପୋଛି ଗାଧୁଆ ପାଧୁଆ କରେଇଦେବି। ଏବେ ଚାହା କରିକି ବାପାଙ୍କୁ ଦେଇକି ଆସିଲି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ମୁଁ କହିପାରିବିନି। ଆମର ଆଜବେଷ୍ଟରୁ ପାଣି ପୁରା ଗଡ଼ୁଛି, ଘର ସାରା ପୁରା ପାଣି, ମାନେ ଏତେ ପୁରା ଖରାପ ଅବସ୍ଥା ହେଇଯାଇଛି ରୋଷେଇ ଘରର। ତାକୁ ବି ଟିକେ କାମ କରିବାର ଅଛି। କାମ ତ ଆମେ କରିଥାନ୍ତୁ ଫିର୍ ବି, କାରଣ ସେପଟେ ଘର କଲର୍ ଦେଲାବେଳେ ହିଁ ତାଙ୍କର କିଛି ଅସୁବିଧା ହେଲା, ଯେଉଁଥିପାଇଁ କି ଏସବୁ ଭିଡ଼ିଓ ଆପଣମାନେ ଦେଖିବେ ନିହାତି। ଦେଖନ୍ତୁ, ତଳ ସବୁ ଓଦା ହେଇଯାଇଛି ବୋଲି ଉପରେ ଏମିତି ସବୁ ଜିନିଷ ରଖାହେଇଛି, କାହିଁକିନା ତଳ ସବୁ ତକ ପୁରା ଓଦା, ଉପରୁ ପାଣି ହିଁ ଗଦା ହେଉଛି। ତ ଏବେ ତ ଘର ଦ୍ୱାର ସବୁ ଓଳାଓଳି କରିସାରିଲେଣି। ଆଉ ଏଇଟା ହେଉଛି, ଯେହେତୁ ସେ ଲାଟ୍ରିନ୍ କି ବାଥରୁମ୍ କୁଆଡ଼େ ବି ଯାଇପାରୁନାହାନ୍ତି, ତ ସେଥିପାଇଁ ଏଇଟା ଆମକୁ ମେଡ଼ିକାଲରୁ ପ୍ରୋଭାଇଡ଼ ହେଇଥିଲା। ତ ସେ ଏଇଥିରେ ହିଁ ଲାଟ୍ରିନ୍ ବାଥରୁମ୍ ଯାହା ବି ଏଇଥିରେ ହିଁ ସେ କରୁଛନ୍ତି। ତ ସେଇଟାକୁ ବି ରେଡ଼ି କରି ରଖିଦେଲି, ଆଉ ସକାଳୁ ସକାଳୁ ତାଙ୍କ କାମ ସବୁ ସରିଯିବ।
ତ ସକାଳୁ ଆମ ଏପଟର ଭ୍ୟୁ କେମିତିକା, ପୁରା ମେଘୁଆ ମେଘୁଆ ପାଗ ଅଛି। ଆଉ ଆମ ବେଲ ଗଛକୁ ଦେଖନ୍ତୁ, କେତେ ସାରା ବେଲ ହେଇଛି ଏଇ ବର୍ଷ। ଏଇଟା ହେଉଛି ଦୁଇ ମାନେ ଦ୍ୱିତୀୟ ଥର ଗଛରେ ବେଲ ହେଲା, କାହିଁକିନା ପ୍ରଥମ ଥର ଯେଉଁଟା ହେଇଥିଲା ଗଣି ଗଣିକା ମୋଟେ 5 6ଟା ହେଇଥିଲା। ଏଥରକ ପୁରା ସବୁ ଡାଇରେ ସେ ବେଲ ଧରିଛି, ଆଉ ସେଇଟା ଦେଖି ବହୁତ ଖୁସି ଲାଗେ। ଆଉ ଏଠି ପାଣି ଆମର ଟ୍ୟାପ୍ ଦେଖୁଛନ୍ତି। ଏବେ ଆକ୍ଚୁଆଲି ସେ ବ୍ରସ୍ କରିସାରିଲେଣି, ତ ମୁଁ ଆସିଛି ଏବେ ଦେଖିବାକୁ ପାଣି ଆସିଲାଣି କି ନାହିଁ। ପାଣି ରଖିବି ପୁଣି, ମୁଁ ବି ଗାଧେଇନି ନା, ଗାଧେଇବା ପାଇଁ ପାଣି ରଖିବି। ତାପରେ ତାଙ୍କ ପାଇଁ ପାଣି ବାଲ୍ଟି ନେବି, ତାଙ୍କୁ ପୋଛାପୋଛି ଟିକେ କରିଦେବି। ଏସବୁ କାମ ଚାଲିଛି। ଆଉ ଦେଖନ୍ତୁ, ମୁଁ ଏବେ ଆମର ଏଇଠି ଏବେ ନୂଆ ଟ୍ୟାପ୍ ଖୋଲା ହେଇଛି, ତ ଏବେ ଏଇଠୁ ହିଁ ପାଣି ନେବାର ଅଛି। ପାଣି ଆସୁଛି କିନ୍ତୁ ଟିକେ ଟିକେ। ଦେଖନ୍ତୁ, ପାଣିଟା ହିଁ ମୋତେ ଅଧିକା ହଇରାଣ କରେ। ମୁଁ ଯେତେବେଳେ କାମ ଥିବ ପାଣି ସେତେବେଳେ ଆସିବନି। ଆଜି କ'ଣ କ'ଣ ଆଣିଥିଲ? ଓହୋ, ଆଉ ଲେମ୍ବୁ ମୋ ବୋଉ ଘରିକା ହେଇଥିଲା ତ ଆଣିଛନ୍ତି, ବାରିରେ ହେଇଥିଲା। ହଁ, ପୂଜାପୂଜି ସବୁ ସରିଗଲା ସବୁ କାମ। ଆଉ ପୁଅର ବି ସ୍କୁଲରୁ ଆସିବା ଟାଇମ୍ ହେଇନି। ବୋଉ ଏବେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯଦି ବୋଉ ନ ଆସନ୍ତି ମୋତେ ଯିବାକୁ ପଡ଼ିବ। ଆଉ ବାହାରେ ବର୍ଷା ପ୍ରବଳ ଉଠେଇଲାଣି। ମୁଁ ଲୁଗାପଟା ସବୁ ଶୁଖେଇ ଦେଇଛି, ଦେଖାଯାଉ କ'ଣ ହେଉଛି। ମୁଁ ନିଜକୁ ସରି, ଓକେ, ମୁଁ ମୋ ନିଜକୁ ବହୁତ କଣ୍ଟ୍ରୋଲ୍ କଲି ସେଠି। ଦେନ୍ ସେ ସିଚୁଏସନ୍ ସେମିତି ଥିଲା ତ ଅପରେସନ୍ ହେଇଗଲା। ସେ ବାହାରକୁ ଆସିଲେ, ଡକ୍ଟର ବି ଆମକୁ ସାନ୍ତ୍ୱନା ଦେଲେ କି ନାଇଁ, ସବୁ ଠିକ୍ ହେଇଯିବ, ସବୁ ଠିକ୍।
ଗ୍ଲାସଟା ନୁହେଁ, ଏଟା ବି ପୁରା ଚେଞ୍ଜ ହବ। ବର୍ଷା ହଉଛି, ପାଣି ପଶି ଯାଇଛି।
ଏଇଟା ପଶିଗଲା।